ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମାର୍ଚ୍ଚ ମାସରେ +2ର ବୋର୍ଡ଼ ପରୀକ୍ଷା ହେବାକୁ ନେଇ କରାଗଲା ବଡ଼ ଘୋଷଣା। ତେବେ ଚଳିତ ବର୍ଷ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ ହେବାକୁ ଥିବାବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22 ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ତେବେ ଚଳିତ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଲାଗି ଚୂଡ଼ାନ୍ତ ପ୍ରଶ୍ନପତ୍ର ପହଞ୍ଚିଥିବା ବେଳେ ଥିଓରି ପ୍ରଶ୍ନପତ୍ର ସମୀକ୍ଷା କରିବା ପରେ ଚୂଡ଼ାନ୍ତ ପ୍ରିଣ୍ଟ ଲାଗି ହାଇଦ୍ରାବାଦ ପଠାଯାଇଅଛି। ତେବେ ଚଳିତ ବର୍ଷ ରାଜ୍ୟର 2000ରୁ ଅଧିକ ଜୁନିୟର କଲେଜରେ ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ଆପାତତଃ 1170 ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶ୍ନପତ୍ର ରଖିବା ଲାଗି 65ରୁ ଅଧିକ ହେବ କେନ୍ଦ୍ରର ବ୍ୟବସ୍ଥା। ତେବେ ଗତବର୍ଷ ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିଲା। ତେବେ ମାତ୍ର ଚଳିତ ବର୍ଷ ନିଶ୍ଚିତ ଭାବେ ପରୀକ୍ଷା କରାଯିବା ନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ପରୀକ୍ଷା ପରିଚାଳନା, ମୂଲ୍ୟାୟନ ଓ ଫଳ ପ୍ରକାଶରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା କାର୍ଯ୍ୟସୂଚୀ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଘରୋଇ ମେଡିକାଲ କଲେଜର ଫି ସରକାରୀ ମେଡିକାଲ ସହ ସମାନ ହେବ। ତେବେ ଦେଶର ଘରୋଇ ମେଡିକାଲ କଲେଜରେ କୋଟି କୋଟି ଟଙ୍କାର ଫିରେ ଲଗାମ ଲଗାଇବା ପାଇଁ ନ୍ୟାସନାଲ ମେଡିକାଲ କମିଶନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ଦେଶରେ ଘରୋଇ ମେଡିକାଲ କଲେଜରେ 50% ସିଟର ଫି ସରକାରୀ ମେଡିକାଲ କଲେଜ ସହ ସମାନ ରହିବ। ଏନ୍ଏମ୍ସି ବିଜ୍ଞପ୍ତି ଜାରି କରିଛି ଯେ ଦେଶର ସମସ୍ତ ଘରୋଇ ମେଡିକାଲ କଲେଜର 50% ସିଟର ଫି ଯେଉଁ ରାଜ୍ୟରେ ଥିବ, ସେହି ରାଜ୍ୟର ମେଡିକାଲ କଲେଜ ଫି ସହିତ ସମାନ ରହିବ। ଏଥିସହିତ ଘରୋଇ କର୍ତ୍ତୃପକ୍ଷ ବାକି 50% ସିଟ୍ରେ ଫି ସେହି ରାଜ୍ୟର ଫି ରେଗୁଲେଟରୀ ଅଥରିଟି ନିର୍ଦ୍ଧାରିତ କରିବେ। ଏହା ବ୍ୟତୀତ ମେଡିକାଲ କଲେଜର ପ୍ରଶାସନ ଡୋନେସନ ବ୍ୟତୀତ ଅନ୍ୟ କୌଣସି ଅତିରିକ୍ତ ଶୁଳ୍କ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 2106 ଜଣ କୋଭିଡ ପଜିଟିଭ। ତେବେ ଗତ 24 ଘଣ୍ଟା ମଧ୍ୟରେ 2106 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1266811 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1229 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 877 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 3000 ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 324 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପରଲୋକ। ତେବେ ଆଉ ନାହାନ୍ତି ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକର। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳେ ତାଙ୍କୁ 92 ବର୍ଷ ହୋଇଥିଲା। ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ସିଇଓ ଡାକ୍ତର ଏନ୍ ସନ୍ତନାମ ଏହି ଖବରଟି ସ୍ପଷ୍ଟ କରିଛନ୍ତି। ଆଜି ସକାଳ 8ଟା 12 ମିନିଟରେ ସମସ୍ତଙ୍କ ପ୍ରିୟ ଲତାଙ୍କ ପରଲୋକ ହୋଇଥିଲା। ତେବେ ଜାନୁଆରୀ 8 ତାରିଖରେ ଲତା ମଙ୍ଗେଶକରଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ବୟସାଧିକ ଯୋଗୁଁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ସେ ନିମୋନିଆର ମଧ୍ୟ ପୀଡ଼ିତ ଥିବା ଜଣାପଡ଼ିଥିଲା। ତାଙ୍କୁ ଆଇସିୟୁରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ଜାନୁଆରୀ 28 ତାରିଖରେ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିବା ସହ ଡାକ୍ତର ମଧ୍ୟ କହିଥିଲେ। ତେବେ ହଠାତ୍ ଗତକାଲି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବନତି ଦେଖାଯାଇଥିଲା। ତାଙ୍କୁ ପୁଣି ଭେଣ୍ଟିଲେଟରରେ ରଖା ମଧ୍ୟ ଯାଇଥିଲା। କିନ୍ତୁ ତାଙ୍କଠାରୁ ଆଉ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଆଜି ସକାଳେ ସେ ଆଖି ବୁଜି ଦେଇଥିଲେ। ପରବର୍ତ୍ତୀ ଖବର, 2 ଟଙ୍କିଆ ନୋଟ୍ ଦେଇ ହୁଅନ୍ତୁ କୋଟିପତି। ତେବେ ପୁରୁଣା ଜିନିଷ ସଂଗ୍ରହ କରିବା ଅନେକ ଲୋକଙ୍କ ପାଗଳାମି ହୋଇଥାଏ। ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ପୁରୁଣା ମୁଦ୍ରା ଏବଂ ବିରଳ ମୁଦ୍ରା ନୋଟ୍ ସଂଗ୍ରହ କରିବାକୁ ପସନ୍ଦ କରନ୍ତି। ଏଥିମଧ୍ୟରେ ଏପରି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଶୁଭ ଅଶୁଭ କୌଣସି ସଂଯୋଗ, କୌଣସି ସଂଖ୍ୟା ଉପରେ ମଧ୍ୟ ବିଶ୍ୱାସ କରନ୍ତି। ଏନେଇ ଏମାନେ ବିଶେଷଜ୍ଞ ସଂଖ୍ୟା ଭଳି ନୋଟ୍ ସଂଗ୍ରହ କରନ୍ତି। ତେବେ ଏଭଳି ଏକ ସଂଯୋଗ ଆପଣଙ୍କୁ ଧନୀ କରିଦେଇପାରେ। ଘରେ ବସି ଆପଣ ମାତ୍ର 2 ଟଙ୍କା ଦେଇ ଅନେକ ଟଙ୍କା ପାଇପାରନ୍ତି। ତେବେ ଏଠାରେ 789 ନମ୍ବର ଥିବା ବାଲା 2 ଟିକିଆ ନୋଟ୍ କଥା କୁହାଯାଉଅଛି। ଯଦି ଆପଣଙ୍କ ପାଖରେ ଏପରି ନୋଟ୍ ଅଛି, ତେବେ ଆପଣ ବି ଧନୀ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ପୁରୁଣା ଟଙ୍କା ସଂଗ୍ରହ କରିବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ରହିଅଛି। ତାଙ୍କର ଏହିପରି ପାଗଳମି ତାଙ୍କୁ କୋଟିପତି କରିପାରେ।
ପରବର୍ତ୍ତୀ ଖବର, ମଝି ଚିଲିକାରେ ଅଟକିଗଲା ଭସାପୋଲ, ଫସିଛନ୍ତି ଅନେକ ଲୋକ। ତେବେ ଚିଲିକା ମଝିରେ ଅଟକିଗଲା ଯାତ୍ରୀବାହୀ ଭସାପୋଲ। ମୟସା ଗାଁ ପାଖ ଚିଲିକା ମଝିରେ ଫସି ରହିଛନ୍ତି ଯାତ୍ରୀବାହୀ ଭସାପୋଲ। ତେବେ କୃଷ୍ଣପ୍ରସାଦ ଚିଲିକା ମଝିରେ ଅଟକିଗଲା ଯାତ୍ରୀବାହୀ ଭସାପୋଲ। ମୟସା ଗାଁ ପାଖ ଚିଲିକା ମଝିରେ ଫସି ରହିଛନ୍ତି ଯାତ୍ରୀବାହୀ ଭସାପୋଲ। 100ରୁ ଅଧିକ ଯାତ୍ରୀ, 10ଟି ବାଇକ୍ ସହ ଦୁଇଟି ବସ୍ ଫସିଥିବା ସୂଚନା ମିଳିଅଛି। ଚ୍ୟାନେଲରେ ପାଣି କମ୍ ରହିଥିବାରୁ ଏଭଳି ସମସ୍ୟା ଉପୁଜିଅଛି। ସକାଳ 7:30 ଯାଏଁ ଜହ୍ନିକୁଦା ଅଭିମୁଖ ଯାତ୍ରା ଆରମ୍ଭ କରିଥିଲା। କିଛି ବାଟ ଗଲା ପରେ ଚ୍ୟାନେଲଠାରୁ ବିଚ୍ୟୁତ ହୋଇ ଚିଲିକା ମଝିରେ ଲାଗି ରହିଅଛି। ବର୍ତ୍ତମାନ ସୁଦ୍ଧା ଫସି ରହିଛି ଯାତ୍ରୀବାହୀ ଭସାପୋଲ। ଗତ ମାସ ମଧ୍ୟ ଏଭଳି ଅଘଟଣ ଦେଖିବାକୁ ମିଳିଥିଲା। ବ୍ରହ୍ମଗିରିରୁ ଦେବାଶିଷ ଦାସ, ଇଟିଭି ଭାରତ ପକ୍ଷରୁ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଖସୁଛି ପାରଦ, ଆକାଶରେ କୁହୁଡ଼ି। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ବିଭିନ୍ନ ସ୍ଥାନରେ ତାପମାତ୍ରା ଖସିବାରେ ଲାଗିଅଛି। ଶୀତ ସାମାନ୍ୟ ବଢ଼ିବା ସହ ଆକାଶରେ କୁହୁଡ଼ି ମଧ୍ୟ ଫେରିଅଛି। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଘନ କୁହୁଡ଼ିର ସମ୍ଭାବନାଟି ରହିଅଛି। ଏଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଅଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବନିମ୍ନ 9.6 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଥିବା ବେଳେ କିରେଇରେ 9.7 ଡିଗ୍ରୀ, କୋରାପୁଟ ଏବଂ ସେମିଗୁଡ଼ାରେ ହିଷ୍ଟନରେ ଯଥାକ୍ରମେ 9.5 ଡିଗ୍ରୀ ରହିଅଛି। ପରବର୍ତ୍ତୀ ଖବର, ଖଣ୍ଡଗିରିରେ 7 ତାରିଖରୁ ନବରାତ୍ର କୁମ୍ଭମେଳା। ଦିନକ ପରେ ପବିତ୍ର ମାଘ ମାସ ସପ୍ତମୀ। ତେବେ ଖଣ୍ଡଗିରି ଉଦୟଗିରି ରାସ୍ତାରେ ମେଳାର କୌଣସି ଆୟୋଜନ ନାହିଁ। ବାରଭୁଜା ମ୍ୟାନେଜିଂ ଟ୍ରଷ୍ଟ ପକ୍ଷରୁ କେବଳ ବିଧି ରକ୍ଷା ପୂର୍ବକ ଯଜ୍ଞାଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଚଳିତ ବର୍ଷ ଫେବୃଆରୀ 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ନବରାତ୍ର କୁମ୍ଭମେଳା ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନାଟି ମିଳିଅଛି। ଏ ଅବସରରେ ଗୁପ୍ତଗଙ୍ଗା ଓ ଆକାଶଗଙ୍ଗା ପବିତ୍ର ଜଳରେ ଅବଗାହନ କରି ଧ୍ୟାନ କରିବା ପୂର୍ବକ ଏକତ୍ରିତ ହେବେ। ତେବେ ଚଳିତ ବର୍ଷ 40ତମ ଶ୍ରୀ ରାମଚରିତ ମାସ ପରାୟଣ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି 9 ଦିନ ଧରି ପ୍ରତ୍ୟେକ ଦିନ ସକାଳ 8:30ରୁ ରାମାୟଣୀ ସନ୍ଥଙ୍କ ଦ୍ୱାରା ଶ୍ରୀ ରାମଚରିତ ମାସ ପରାୟଣ ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ହିଜାବ ବିବାଦ, ୟୁନିଫର୍ମକୁ ବାଧ୍ୟତାମୂଳକ କଲେ ସରକାର। କର୍ଣ୍ଣାଟକର ବଢ଼ିଲା ହିଜାବ ଓ ସ୍କାର୍ଫ ବିବାଦ। ମୁସଲିମ ଛାତ୍ରଛାତ୍ରୀମାନେ ହିଜାବ ପିନ୍ଧି କଲେଜ ଆସିବା ଓ ହିନ୍ଦୁ ଛାତ୍ରଛାତ୍ରୀମାନେ ଗୈରିକ ସ୍କାର୍ଫ ପକାଇ କଲେଜ ଆସିବାକୁ ନେଇ ତୀବ୍ର ବିବାଦ ଦେଖାଦେବାରୁ କର୍ଣ୍ଣାଟକ ସରକାର ଏହି ପୋଷାକ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଏହି ଧରଣର ପୋଷାକ ସମାନତା, ଏକତା ଓ ସର୍ବସାଧାରଣ ନିୟମକୁ ଉଲ୍ଲଂଘନ କରୁଛନ୍ତି ବୋଲି ସରକାର ଦର୍ଶାଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୁହାଯାଉଅଛି, କର୍ଣ୍ଣାଟକ ଶିକ୍ଷା ଆଇନ 1983ର ଧାରା 133 ଅନୁସାରେ ଏକ ୟୁନିଫର୍ମ ଷ୍ଟାଇଲର ପୋଷାକ ପିନ୍ଧିବା ବାଧ୍ୟତାମୂଳକ ରହିଅଛି। ଘରୋଇ ଶିକ୍ଷା ପ୍ରତିଷ୍ଠାନ କର୍ତ୍ତୃପକ୍ଷ ଚୟନ କରିଥିବା ୟୁନିଫର୍ମ ଛାତ୍ରଛାତ୍ରୀ ପିନ୍ଧିବା ସହ ଡ୍ରେସ୍ କୋଡ୍ ମାନିବାକୁ ବାଧ୍ୟ କରାଯାଇଅଛି। ସମାନତା, ଏକତା, ସର୍ବସାଧାରଣ ଆଇନ ଉଲ୍ଲଂଘନ ହେବା ପରି ଯଦି କୌଣସି ପୋଷାକକୁ ପ୍ରତିଷ୍ଠାନ କର୍ତ୍ତୃପକ୍ଷ ଚୟନ କରିନାହାନ୍ତି, ତେବେ ଛାତ୍ରଛାତ୍ରୀ ନିୟମ ଅବମାନନା କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 15 ବର୍ଷରୁ କମ୍ ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। ତେବେ କରୋନା ମହାମାରୀକୁ ପ୍ରତିହତ କରିବାକୁ କେନ୍ଦ୍ର ସରକାର ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏପରି ସ୍ଥଳେ 15 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ପାଇଁ ସରକାର ଟିକାର ଅର୍ଡର କରିଛନ୍ତି। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ 5 କୋଟି କର୍ବେଭାକ୍ସ ଟିକାର ଅର୍ଡର କରିଛନ୍ତି କେନ୍ଦ୍ର ସରକାର। ଏହି ଟିକାର ଦୁଇଟି ଡୋଜ୍ ରହିଥିବା ବେଳେ 28 ଦିନ ବ୍ୟବଧାନରେ ଦୁଇଟି ଟିକା ଦିଆଯିବ ବୋଲି ସୂଚନା ମିଳିଅଛି। ଗୋଟିଏ ଡୋଜ୍କୁ ଟିକାକୁ 145 ଟଙ୍କା ପଡ଼ୁଥିବା ବେଳେ ଜୁନ୍ 2021ରେ ଭାରତ 1500 କୋଟି ଟଙ୍କାର ଟିକା ପାଇଁ ଅର୍ଡର କରିଥିଲା। ଏହି ଟିକାକୁ ଫେବୃଆରୀ ଶେଷ ସୁଦ୍ଧା ଆସିବ ବୋଲି ସୂଚନା ମିଳିଅଛି। ଏହି ଟିକାକରଣକୁ ଅଧିକ ବ୍ୟାପକ କରିବା ପାଇଁ 15 ବର୍ଷରୁ କମ୍ ବୟସ୍କ ଟିକାକରଣ ଉପରେ ସରକାର ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ତେବେ ସ୍କୁଲ କଲେଜ ଖୋଲିବାକୁ ଥିବାରୁ ପିଲାଙ୍କୁ ଟିକାକରଣ କରିବା ଜରୁରୀ ହୋଇପଡ଼ିଅଛି। କର୍ବେଭାକ୍ସ ବାୟୋଲୋଜିକାଲ ଇକୁ ଏହି ଟିକାକରଣ ବିକାଶ ପାଇଁ ଅନୁମତି ପ୍ରଦାନ କରୁଥିବା ବେଳେ କର୍ବେଭାକ୍ସ ବାୟୋଲୋଜିକାଲ ଇକୁ ଏହି ଟିକାକରଣ ବିକାଶ ପାଇଁ ଅନୁମତି ପ୍ରଦାନ କରୁଥିବା ବେଳେ ବାୟୋଲୋଜିକାଲ ଇ 5ରୁ 12 ବର୍ଷ ଏବଂ 12ରୁ 18 ବର୍ଷ ବୟସ୍କଙ୍କୁ ଟିକାକରଣ ନେଇ ଟ୍ରାଏଲ୍ ମଧ୍ୟ ସରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।